ବ୍ୟବସାୟୀ ମାନଙ୍କ ଅସନ୍ତୋଷ ସତ୍ତ୍ୱେ ରେଲୱେ ତରଫରୁ ଜବରଦଖଲ ଉଚ୍ଛେଦ। ରାୟଗଡ଼ା ଜିଲ୍ଲା ବ୍ୟସ୍ତବହୁଳ ବ୍ୟବସାୟ ନଗରୀ ମୁନିଗୁଡ଼ାରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ମୁନିଗୁଡ଼ାର ପୂର୍ବତନ ତହସିଲଦାର ତଥା ସେ ସମୟରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଦେବାଶିଷ ଗୌଡ଼ଙ୍କ ନେତୃତ୍ୱ ଏବଂ ମୁନିଗୁଡ଼ା ରାଜସ୍ୱ ବିଭାଗ, ମୁନିଗୁଡ଼ା ପୁଲିସ, ମୁନିଗୁଡ଼ା ଜିଆର୍ପି ଓ ଆର୍ପିଏଫ୍ ବାହିନୀଙ୍କ ମିଳିତ ସହଯୋଗରେ ଏହି ଉଚ୍ଛେଦ ଚାଲିଥିଲା। ମୁନିଗୁଡ଼ା ରେଲୱେରେ ପ୍ରବେଶ ପଥଠାରୁ ମୁନିଗୁଡ଼ା ଷ୍ଟେଟ୍ ବ୍ୟାଙ୍କ ପର୍ଯ୍ୟନ୍ତ ଉଚ୍ଛେଦ ଅଭିଯାନ ମଧ୍ୟରେ ଥିବା ସମସ୍ତ କ୍ଷୁଦ୍ର ଓ ମଧ୍ୟମ ଧରଣର ବ୍ୟବସାୟୀ ଏହି ଉଚ୍ଛେଦକୁ ନେଇ ମର୍ମାହତ ଥିବା ଦେଖିବାକୁ ମିଳିଥିଲା। ପୁରୁଷ ପୁରୁଷ ଧରି ଏହି ସ୍ଥାନରେ ବସବାସ କରି ଏଇଠି ଜନ୍ମ ହୋଇ ଏମାନେ ଛୋଟମୋଟ ବ୍ୟବସାୟ କରି ନିଜ ପରିବାରର ପେଟ ପୋଷି ଗୁଜୁରାଣ ମେଣ୍ଟାଉଥିଲେ। ଆଜିକାର ଜବରଦସ୍ତ ଉଚ୍ଛେଦକୁ ସେମାନେ ସହଜରେ ଗ୍ରହଣ କରିପାରୁନଥିଲେ ମଧ୍ୟ ପ୍ରଶାସନ ଆଗରେ ନାଚାର ପଡ଼ିଯାଇଥିବା ସେମାନଙ୍କ ହତାଶାରୁ ବାରି ହୋଇ ପଡ଼ୁଥିଲା। ମୁନିଗୁଡ଼ା ଭବାନୀପାଟଣା ମୁଖ୍ୟ ସଡ଼କର ବାମପଟ ରେଲୱେ ସାଇଡ୍ରେ ଥିବା 34ଟି ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଗତ 16/11/2022ରେ 18ଟି ଦୋକାନ ଘରକୁ ମାଟିରେ ମିଶାଇ ଦିଆଯାଇଥିବା ବେଳେ ଅବଶିଷ୍ଟ 16 ଜଣ ବ୍ୟବସାୟୀ ସେ ସମୟରେ ଅନ୍ୟ ଉପାୟ ନ ପାଇ ଅବୁଝା ପ୍ରଶାସନର ଦବଙ୍ଗଗିରି ନ୍ୟାୟନୀତି ବିରୁଦ୍ଧରେ ମାନ୍ୟବର ଅଦାଲତଙ୍କ ଦ୍ୱାରସ୍ଥ ହେବା ସହିତ 3 ମାସ ପର୍ଯ୍ୟନ୍ତ ରହିତାଦେଶ ଆଣିଥିଲେ। ସେମାନେ ଭାବିଥିଲେ, ଏହି ରହିତାଦେଶ ଅବଧି ମଧ୍ୟରେ ପ୍ରଶାସନ ତରଫରୁ ସେମାନଙ୍କୁ ଅନୁକମ୍ପାମୂଳକ ସହାୟତା ସହିତ ନୂଆ ଭାବେ ବ୍ୟବସାୟ ଆରମ୍ଭ ପାଇଁ ଉପଯୁକ୍ତ ଥଇଥାନ ମିଳିବ। ହେଲେ ପ୍ରଶାସନ ନିଜ ଜିଦ୍ରେ ଅଟଳ। ଥଇଥାନ କିମ୍ବା ସହାୟତା ଦେବା ପରିବର୍ତ୍ତେ ଆଜି ପୁଣି ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରିଛି। ରେଲୱେରେ ତୃତୀୟ ରେଳ ଧାରଣ ପାଇଁ ସମ୍ପ୍ରସାରଣ ଜନିତ କାର୍ଯ୍ୟ ତଥା ଷ୍ଟାଫ୍ କ୍ୱାର୍ଟର, କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ନିର୍ମାଣ ପାଇଁ ଉଚ୍ଛେଦ ଜରୁରୀ ହୋଇପଡ଼ିଥିବା ବୋଲି ପ୍ରଶାସନ ପ୍ରତିକ୍ରିୟାରେ ସଫେଇ ଦେଉଛି। ଅନ୍ୟପଟେ ନିଜ ନିଜର ଦୀର୍ଘ ଦିନର ବ୍ୟବସାୟ ହରାଇ ବିଚରା ଛୋଟ ଛୋଟ ବେପାରୀମାନେ ବିକଳରେ ତାଙ୍କ ଭଙ୍ଗା ଘରୁ ଜୀବନ ଆଉ ଜୀବିକାର ଭଗ୍ନାବଶେଷକୁ ସାଉଁଟି ସାଉଁଟି ଆଗାମୀ ଭବିଷ୍ୟତକୁ ନେଇ ଦିଗହରା ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଅନ୍ତତଃ ପକ୍ଷେ ଏହି ବେପାରୀମାନଙ୍କୁ ପ୍ରଶାସନ ତରଫରୁ ଥଇଥାନ ହୋଇଥିଲେ ମଙ୍ଗଳ ହୋଇଥାନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ବେଶୀ ଅସୁବିଧା କରିଦେଲେ ଆଜ୍ଞା ରେଲବାଇ ପୁଲିସ ମାନେ। ଆଉ ଆମକୁ ଜାଗା ନାହିଁ, ବାଡ଼ି ନାହିଁ, ରାସ୍ତା କଡ଼େ ବସିକରି ଆମେ ବେପାର କରୁଛୁ। ଏ ଫଳମୂଳ ଟିକେ କି ଏଇଟା 5 ଦିନ ରଖିକରି ବେପାର କରବାଟା ନାହିଁ। ଆଜି କିଣିଲେ କାଲିକି ସରିଲେ ତ ସରିଲା, ନହେଲେ କୁଇ ଗଲେ ଫିଙ୍ଗି ଦେବାଟା। ସେମିତି ଦୁଃଖରେ ଆମେ ବେପାର କରୁଥିଲୁ। ରେଲବାଇ ପୁଲିସ ମାନେ ଆସିଲେ ଆର୍ ହଠାତ୍ ଘର ଭାଙ୍ଗିଦେଲେ, ଆମର ଜିନିଷପତ୍ର ସବୁ ନଷ୍ଟ ହେଇଗଲା। ଗୋଟେ ଦିନ 5 ଦିନ ତଳେ ଟାଇମ୍ ଦେଲେ, ହେଲେ ଆମେ ପଇସା ବାନ୍ଧିଥିଲୁ ଆଜ୍ଞା, ବୁଝିଲ କି? ପଇସା ବାନ୍ଧିଥିଲୁ ଆର୍ ଅବହେଳା ହେଇଗଲୁ, ଆମେ ଭାଙ୍ଗି ପାରିଲୁ ନା ଘର। ନିଜ ବାନ୍ଧିଲା ଘର ନିଜ ବାନ୍ଧିବାକୁ କେତେ କଷ୍ଟ ଲାଗିବ। ତାଙ୍କେ ସିନା ଆସି ଭାଙ୍ଗିଦେଲେ, ଆମେ ନିଜ ଭାଙ୍ଗିବାକୁ କ'ଣ କଷ୍ଟ ଲାଗିବ ନାହିଁ କି ଆଜ୍ଞା?
ମେ ମାସରେ ଗୋଟେ ଥର, ପ୍ରଥମ ଥର ଷ୍ଟେ ଅର୍ଡ଼ର ଦେଇଥିଲେ ହାଇକୋର୍ଟ ଯେ 2 ମାସ ଭିତରେ ତୁମେ ଯେକୌଣସି ବ୍ୟବସାୟୀ ଉପଯୋଗୀ ଜାଗା ଦିଅ ରୋଡ଼ ସାଇଡ଼୍, ଆଉ ତାଙ୍କୁ ଖାଲି କରେଇ ଦିଅ, ତୁମର ଜାଗା ଦରକାର ତୁମେ ନିଅ। ଡିଆର୍ଏମ୍ ଗୋଟେ ଲେଟର୍ ଲେଖିଲେ, ମୋର ଜାଗା ନାହିଁ ଆମର, ଆଉ ଆମେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ରିକ୍ୱେଷ୍ଟ କରିଛୁ, ସିଏ ଯାହା ବ୍ୟବସ୍ଥା କରିବେ। ସେଠୁ ଆମେ କଲେକ୍ଟରକୁ ଭେଟିଲୁ। କଲେକ୍ଟର ଏପରି ନ କରିବା ପରେ ପୁନର୍ବାର ଆମେ ହାଇକୋର୍ଟ ଗଲୁ। ହାଇକୋର୍ଟ 3 ମାସ ଟାଇମ୍ ଦେଲେ ପୁଣି ତାଙ୍କୁ। ଏମାନେ ଭାବୁଛନ୍ତି ଏ ଟାଇମ୍ଟା ଆମକୁ ଦେଇଛନ୍ତି। ସେ ଅର୍ଡ଼ରରେ ଲେଖା ଅଛି, ପୁରା କ୍ଲିୟରଲି ଲେଖା ଅଛି ଯେ ଡିପାର୍ଟମେଣ୍ଟ, ରେଲୱେ ଡିପାର୍ଟମେଣ୍ଟ ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବୋଥ ଡେସିସନ୍ ନେଇକି ଏମାନଙ୍କୁ ରିହାବିଲିଟେସନ୍ କରାଯାଉ।
ମାସ ଭିତରେ ଆମକୁ ନୋଟିସ୍ ଦେବାରୁ ଆରମ୍ଭ କଲା ଯେ ଆମ ଜାଗା ଖାଲି କରିଦିଅ। ଯେହେତୁ ଆମେ କହିଲୁ ଯେ 40-50 ବର୍ଷରୁ ଆମେ ଏଠି ବଞ୍ଚୁଥିଲୁ, 40-50 ବର୍ଷରୁ ବହୁତ ଲୋକ ବଞ୍ଚୁଥିଲେ, 40-50 ଘର ବଞ୍ଚୁଥିଲେ, ବୁଝିପାରିଲେ? ସେଥିପାଇଁ ଆମକୁ କିଛି ମିଳିଲାନି କମ୍ପେନସେସନ୍। ଯେଉଁ ହାଇକୋର୍ଟର ଯେଉଁ ଜୁଡ଼ିସିଆରୀ ଅଛି ଆମର ସବୁଠୁ, ଆମେ କେଉଁଠି ପ୍ରେୟାର କରିପାରିବୁ? ଜୁଡ଼ିସିଆରୀ ପାଖରେ ପ୍ରେୟାର କରିପାରିବୁ। ହାଇକୋର୍ଟରେ ଆମେ ମାନନୀୟ ହାଇକୋର୍ଟ ଅର୍ଡ଼ର ଦେଇଥିଲେ ଯେ ଆଙ୍କଠୁ ପଇସା ଆଦାୟ କରାଯାଉ କିମ୍ବା କେଉଁଠି ହେଲେ ଆଙ୍କୁ 10 ବାଇ 10 ଜାଗା ଦେଇକିନା କି କ'ଣ ଦେଇକିନା ତାଙ୍କୁ ସେଟଅପ୍ କରାଯାଉ। ଏଟା ହିଁ ଆମର ଆପତ୍ତି, ଏଟା ହିଁ ଆମର ବିପତ୍ତି।
ବିଷମ କଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।